ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ଆରମ୍ଭ କରିବା ଖବର ଅଭିଯାନ। ଇଣ୍ଡୋନେସିଆରେ ମର୍ମନ୍ତୁଦ ବିମାନ ଦୁର୍ଘଟଣା। ଦୁର୍ଘଟଣାରେ ବିମାନରେ ଥିବା ସମସ୍ତ 188 ଜଣ ପ୍ରାଣ ହରାଇଛନ୍ତି, ଯେଉଁଥିରେ ଅଛନ୍ତି ଯାତ୍ରୀ ଏବଂ କ୍ରିଉ ମେମ୍ବର। ରାଜଧାନୀ ଜାକାର୍ତ୍ତାରୁ ପାଙ୍କଲ ପିନାଙ୍ଗକୁ ଯାଉଥିବା ଲାୟନ ଏୟାର ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଉଡ଼ାଣ ଭରିବାର 13 ମିନିଟ୍ ପରେ ବିମାନ ସହିତ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ତେବେ ସମ୍ପର୍କ ବିଚ୍ଛିନ୍ନ ହେବା ପୂର୍ବରୁ ବିମାନଟି ଫେରିବା ପାଇଁ ପାଇଲଟ ସିଗ୍ନାଲ ଦେଇଥିଲେ। ସକାଳ 6ଟା 33 ମିନିଟ୍ରେ ଶେଷ ଥର ପାଇଁ ବିମାନ ସହିତ ଯୋଗାଯୋଗ ହୋଇଥିଲା। ଜାଭା ସମୁଦ୍ରରେ ବିମାନଟି ଖସି ପଡ଼ିଥିବା ଇଣ୍ଡୋନେସିଆ ପରିବହନ ମନ୍ତ୍ରାଳୟ ସୂଚନା ଦେଇଛି। ସର୍ଚ୍ଚ ଅପରେସନ ସମୟରେ ଜାଭା ସମୁଦ୍ରକୂଳ ନିକଟରୁ ବିମାନର ଧ୍ୱଂସାବଶେଷ ମିଳିଥିବା ଅଧିକାରୀମାନେ କହିଛନ୍ତି। ଇଣ୍ଡୋନେସିଆରେ ଦୁର୍ଘଟଣାଗ୍ରସ୍ତ ବିମାନର କ୍ୟାପ୍ଟେନ୍ ଥିଲେ ଦିଲ୍ଲୀର ଭାବେଶ ସୁଜାନା। ସେ ମଧ୍ୟ ପ୍ରାଣ ହରାଇଥିବା ଆଶଙ୍କା କରାଯାଉଛି। କିଛି ଦିନ ତଳେ ସେ ବିବାହ କରିଥିଲେ ଆଉ 7 ବର୍ଷ ହେଲା ସେ ଲାୟନ ଏୟାର ବିମାନ ଚଳାଉଥିଲେ। ବିମାନ ଦୁର୍ଘଟଣା ଖବର ପାଇବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଜାନୁଆରୀକୁ ଘୁଞ୍ଚିଲା ଅଯୋଧ୍ୟା ଶୁଣାଣି। 2019 ଜାନୁଆରୀରେ ହେବ ବହୁଚର୍ଚ୍ଚିତ ଅଯୋଧ୍ୟା ମାମଲା ଶୁଣାଣି। ଆଜିଠୁ ସୁପ୍ରିମକୋର୍ଟରେ ଆରମ୍ଭ ହେବାର ଥିଲା ବହୁଚର୍ଚ୍ଚିତ ଅଯୋଧ୍ୟା ଜମି ମାମଲାର ଶୁଣାଣି। ତେବେ ଜାନୁଆରୀ ମାସରେ ହିଁ ସ୍ଥିର ହେବ ନିର୍ଦ୍ଧାରିତ ତାରିଖ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, ଜଷ୍ଟିସ୍ ସଞ୍ଜୟ କିଶନ କୌଲ ଏବଂ କେ.ଏମ୍. ଜୋସେଫଙ୍କ ଖଣ୍ଡପୀଠ ମାମଲାର ଶୁଣାଣି କରିବେ। ଆଲାହାବାଦ ହାଇକୋର୍ଟଙ୍କ 2010 ରାୟକୁ ଚ୍ୟାଲେଞ୍ଜ କରାଯାଇ ହୋଇଥିବା କିଛି ଆବେଦନର ଶୁଣାଣି କରାଯିବ। ଅଯୋଧ୍ୟାର ରାମ ଜନ୍ମଭୂମି ବାବରି ମସଜିଦ୍ ଅଞ୍ଚଳରେ ଥିବା 2.77 ଏକର ଜମିକୁ ନେଇ ଲାଗି ରହିଛି ବିବାଦ। ଦିଲ୍ଲୀର ନାନଗ୍ଲୋଇ ରେଳ ଷ୍ଟେସନରେ ଅଘଟଣ। ଟ୍ରେନ୍ରେ କଟି ତିନି ଜଣଙ୍କର ମୃତ୍ୟୁ ହୋଇଛି। ପୋଲିସ ତରଫରୁ ମିଳିଥିବା ସୂଚନା ଅନୁସାରେ ଏମାନେ ସମସ୍ତେ ରେଳ ଧାରଣାରେ ବସି ମଦ ପିଉଥିଲେ। ମଦ ପିଇବା ସମୟରେ ତାଙ୍କ ଉପରେ ଟ୍ରେନ୍ ମାଡ଼ି ଯାଇଥିଲା। ମୃତକଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନି। କେଉଁ ଟ୍ରେନ୍ରୁ କଟି ଏମାନଙ୍କର ମୃତ୍ୟୁ ହୋଇଛି, ତାର ତଦନ୍ତ କରୁଛି ଜିଆର୍ପି। ଆଜି ପରୀକ୍ଷଣ ହେବ ଦେଶର ପ୍ରଥମ ବିନା ଇଞ୍ଜିନ୍ର ଟ୍ରେନ୍। ଟ୍ରେନ୍ 18 ନାଁରେ ପରିଚିତ ଏହି ରେଳଗାଡ଼ି 30 ବର୍ଷ ପୁରୁଣା ଶତାବ୍ଦୀର ଏକ୍ସପ୍ରେସର ସ୍ଥାନ ନେବ। ଏହି ଟ୍ରେନ୍ ପ୍ରୋପେଲେସନ ମଡ୍ୟୁଲରେ ଘଣ୍ଟା ପ୍ରତି 160 କିଲୋମିଟର ବେଗରେ ଦୌଡ଼ିବ। ଟ୍ରେନ୍ରେ ଯାତ୍ରା ବେଳେ ଲୋକଙ୍କ ସମୟ ସଞ୍ଚୟ ହେବା ସହିତ ଯାତ୍ରା ମଧ୍ୟ ବେଶ ଆରାମଦାୟକ ହେବ। ଏହାକୁ ଆଇସିଏଫ୍ ଦ୍ୱାରା 18 ମାସରେ ନିର୍ମାଣ କରାଯାଇଛି। ଆଇସିଏଫ୍ର ମହାପ୍ରବନ୍ଧକଙ୍କ ସୂଚନା ଅନୁଯାୟୀ ଏହାକୁ ନିର୍ମାଣ କରିବାରେ ପ୍ରାୟ 100 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଟ୍ରେନ୍ର ମଝିରେ ଦୁଇଟି ଏକ୍ଜିକ୍ୟୁଟିଭ୍ କମ୍ପାର୍ଟମେଣ୍ଟ ରହିଛି। ଏଥିସହିତ ଆହୁରି ଅତ୍ୟାଧୁନିକ ସୁବିଧା ମଧ୍ୟ ପାଇବେ ଯାତ୍ରୀ। ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଜେଲ୍। ଦୁର୍ନୀତି ଅଭିଯୋଗରେ ବାଂଲାଦେଶ ପୂର୍ବତନ ପ୍ରଧାନମନ୍ତ୍ରୀ ଖାଲିଦା ଜିଆଙ୍କୁ 7 ବର୍ଷର ଜେଲ୍ ଦଣ୍ଡାଦେଶ ହୋଇଛି। ଜିଆ ଚାରିଟେବୁଲ ଟ୍ରଷ୍ଟ ଦୁର୍ନୀତି ମାମଲାରେ ଅଭିଯୁକ୍ତ ଥିଲେ ଖାଲିଦା ଜିଆ। 8 ବର୍ଷ ପୂର୍ବେ ବିରୋଧୀ ବିଏନ୍ପି ଦଳର ଅଧ୍ୟକ୍ଷ ଥିବାବେଳେ ଏସ୍ଇସି ପକ୍ଷରୁ ମାମଲା ରୁଜୁ ହୋଇଥିଲା। ଏସ୍ଇସି ଖାଲିଦାଙ୍କ ସହିତ ତିନି ଜଣଙ୍କ ଉପରେ ଜିଆ ଚାରିଟେବୁଲ ଟ୍ରଷ୍ଟ ଜରିଆରେ 3,97,000 ଡଲାରର ଦୁର୍ନୀତି କରାଯାଇଥିବା ଅଭିଯୋଗ ହୋଇଥିଲା। ପ୍ରଧାନମନ୍ତ୍ରୀଙ୍କ ଜାପାନ ଗସ୍ତର ଦ୍ୱିତୀୟ ଦିନ ଟୋକିଓର ମେକ୍ ଇନ୍ ଇଣ୍ଡିଆ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଲେ ପ୍ରଧାନମନ୍ତ୍ରୀ। ପୂର୍ବରୁ ଭାରତରେ ମିନି ଜାପାନ କରିବା କଥା କହିଥିଲେ। ତେବେ ଆଜି ଦେଶରେ 200ରୁ ଅଧିକ ନୂଆ ଜାପାନୀ କମ୍ପାନୀ ଆରମ୍ଭ ହୋଇଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଭାରତ ସହିତ ଲୋକଙ୍କର ଆତ୍ମୀୟତା ବଢ଼ିଛି ବୋଲି ସେ କହିଛନ୍ତି। ଜାପାନ ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଟୋକିଓରେ ଭାରତୀୟ ସମୁଦାୟକୁ ସମ୍ବୋଧିତ କରିଛନ୍ତି। ଡିଜିଟାଲ କ୍ଷେତ୍ରରେ ଦ୍ରୁତ ଗତିରେ ବଢ଼ି ଚାଲିଛି ଭାରତ। ଗାଁ ଗାଁରେ ବ୍ରଡବ୍ୟାଣ୍ଡ ସଂଯୋଗ କରାଯାଇଛି। ବର୍ତ୍ତମାନ ଭାରତରେ 100 କୋଟିରୁ ଅଧିକ ମୋବାଇଲ ଫୋନ୍ ବ୍ୟବହାର ହେଉଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏବେ ଲୋକଙ୍କୁ 1 ଜିବି ଡାଟା ବି କମ୍ ପଡୁଛି। ଲୋକଙ୍କୁ ସେବା ଯୋଗାଇବାରେ ଏହି ଡାଟା ମୁଖ୍ୟ ଭୂମିକା ନେବ। ମେକ୍ ଇନ୍ ଇଣ୍ଡିଆ ଏବେ ଗ୍ଲୋବାଲ ବ୍ରାଣ୍ଡ ହୋଇଛି। କେବଳ ଦେଶ ପାଇଁ ନୁହେଁ, ବିଶ୍ୱ ପାଇଁ ଏବେ ଉତ୍କୃଷ୍ଟ ଦ୍ରବ୍ୟ ପ୍ରସ୍ତୁତ କରାଯାଉଛି ବୋଲି ମୋଦି କହିଛନ୍ତି। ଗତକାଲି ସେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ଭେଟିଥିଲେ। ସେ ୟାମାନାସି ସ୍ଥିତ ଅଟୋମେସନ ଏବଂ ରୋବୋଟିକ୍ ନିର୍ମାଣ କାରଖାନା ଫାନୁକ୍ ପରିଦର୍ଶନ କରିଥିଲେ। ସେଠାରୁ ଟ୍ରେନ୍ ଯୋଗେ ଉଭୟ ନେତା ଟୋକିଓ ଗସ୍ତ କରିଛନ୍ତି। ଉତ୍ତରପ୍ରଦେଶ କାଶୀରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଆକ୍ସନ ମୋଡ୍ରେ ଦେଖିବାକୁ ମିଳିଛି। ରାତିରେ ବହୁ ସ୍ଥାନ ପରିଦର୍ଶନ କରିଛନ୍ତି ଯୋଗୀ। ଏଥିସହିତ ବିକାଶ କାର୍ଯ୍ୟର ସମୀକ୍ଷା ମଧ୍ୟ କରିଛନ୍ତି। ଦିଲ୍ଲୀର ଲୋଧ କଲୋନୀରେ ଦୁର୍ଘଟଣାର ଶିକାର ହେଲା ଏକ ସ୍ପୋର୍ଟସ କାର୍। କାର୍ରେ ନିଶାସକ୍ତ ଅବସ୍ଥାରେ ଦୁଇ ଜଣ ଯୁବକ ବସିଥିଲେ। ତେବେ ସେମାନେ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ହେଲେ ପରେ ଉଭୟଙ୍କୁ ପ୍ରବଳ ମାଡ଼ ମାରିଥିଲେ ସ୍ଥାନୀୟ ଲୋକେ। ଛତିଶଗଡ଼ ଦାନ୍ତେୱାଡ଼ାରେ ବିଜେପିର ଜିଲ୍ଲା ପଞ୍ଚାୟତ ସଦସ୍ୟ ନନ୍ଦଲାଲ ମୁଡାମୀଙ୍କୁ ମରଣାନ୍ତକ ଆକ୍ରମଣ। ଆକ୍ରମଣରେ ଆହତ ନନ୍ଦଲାଲ ଜିଲ୍ଲା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଆକ୍ରମଣର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ମହାରାଷ୍ଟ୍ର ପାଲଘର ଜିଲ୍ଲାର ତ୍ରିପଲ ତଲାକ ମାମଲା ସାମ୍ନାକୁ ଆସିଛି। ଏହା ରାଜ୍ୟର ପ୍ରଥମ ତ୍ରିପଲ ତଲାକ ମାମଲା ବୋଲି କୁହାଯାଉଛି। ବିବାହର 20 ବର୍ଷ ପରେ ମହିଳାଙ୍କୁ ତଲାକ ଦେଇଛନ୍ତି ତାଙ୍କ ସ୍ୱାମୀ। ଏନେଇ ପୀଡ଼ିତା ମହିଳା ଥାନାରେ ମାମଲା ରୁଜୁ କରି ନ୍ୟାୟ ମାଗିଛନ୍ତି।
ଦୁର୍ନୀତି ମାମଲାରେ ଗୁଜରାଟ କଂଗ୍ରେସର ବିଧାୟକ ପୁରୁଷୋତ୍ତମ ସାବରିଆଙ୍କୁ ପୋଲିସ ଗିରଫ କରିଛି। ମୋରବି ଜିଲ୍ଲାରେ 20 କୋଟିରୁ ଅଧିକ ସରକାରୀ ଯୋଜନାରେ ସେ ଦୁର୍ନୀତି କରିଥିବା ନେଇ ତାଙ୍କ ନାଁରେ ଥାନାରେ ମାମଲା ରୁଜୁ ହୋଇଥିଲା। ବିଧାନସଭାରେ ଏହି ଦୁର୍ନୀତି ପ୍ରସଙ୍ଗ ନ ଉଠାଇବା ପାଇଁ 40 ଲକ୍ଷ ଟଙ୍କା ଦାବି କରିଥିଲେ ବିଧାୟକ। ଉତ୍ତରପ୍ରଦେଶ ସୀତାପୁରର ଖାଫା ଗାଁରେ ଗଭୀର କୂଅରେ ପଡ଼ିଲା ଚିତାବାଘ। ଶିକାର କରୁଥିବା ସମୟରେ କୂଅରେ ଖସି ପଡ଼ିଥିଲା ଚିତାବାଘ। ତେବେ କୂଅରୁ ପରେ ବାଘକୁ ଉଦ୍ଧାର କରାଯାଇଥିଲା। ଉତ୍ତରାଖଣ୍ଡର ଡେରାଡୁନରେ ଗତକାଲି ରାତିରେ ଏକ ଚଳନ୍ତା କାରରେ ନିଆଁ ଲାଗିଯାଇଥିଲା। ତେବେ ଡ୍ରାଇଭର ଜଣକ ନିଜ ଜୀବନ ବଞ୍ଚାଇ କାରରୁ ବାହାରି ଯାଇଥିଲେ। ପରେ ସ୍ଥାନୀୟ ସିପିୟୁ କର୍ମୀମାନେ ନିଆଁ ଲିଭାଇଥିଲେ। କାରଟିର ଇଞ୍ଜିନରେ ସର୍ଟ ସର୍କିଟ ଯୋଗୁଁ ନିଆଁ ଲାଗିଯାଇଥିବା କୁହାଯାଉଛି। ଗୁଜରାଟ ନର୍ମଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାଁରେ ଫୁଲ ଚାଷ କରାଯାଉଥିବା ଦେଖିବାକୁ ମିଳିଛି। ନର୍ମଦାରେ ଚାଷୀମାନେ 6 ଏକର ଜମିରେ ଫୁଲ ଚାଷ କରୁଛନ୍ତି। ସ୍କୁଲ ସମ୍ପର୍କିତ ଏକ କାର୍ଯ୍ୟକ୍ରମରେ ଭାରତ ଆସିଥିବା ଫ୍ରାନ୍ସର ନାବାଳିକା ସହିତ ଯୌନ ଶୋଷଣ ଅଭିଯୋଗ। ଫ୍ରାନ୍ସର 16 ବର୍ଷୀୟା ନାବାଳିକା ଯୌନ ଶୋଷଣର ଶିକାର ହୋଇଥିବା ନେଇ କହିଛି ଦିଲ୍ଲୀ ପୋଲିସ। ନାବାଳିକା ଜଣକ ନିଜର ଜଣେ ଭାରତୀୟ ସାଙ୍ଗଙ୍କ ଘରେ ରହିଥିଲେ। ହେଲେ ସେଠାରେ ତାଙ୍କର ସାଙ୍ଗଙ୍କ ବାପା ତାଙ୍କର ଯୌନ ଶୋଷଣ କରିଥିବା ନେଇ ସେ ଅଭିଯୋଗ କରିଛନ୍ତି। ଏହି ଘଟଣା ଗତ 18 ତାରିଖରେ ଘଟିଥିଲା। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ ଆରମ୍ଭ କରିଛି। ମେଘାଳୟର ଶିଲଂରେ ଆୟୋଜିତ ଏକ ପ୍ରଦର୍ଶନୀ ମେଳାରେ ମୁଖ୍ୟମନ୍ତ୍ରୀ କୋର୍ନାଡଙ୍କ ଫୁଟବଲ ଟିମ୍ର ଫୁଟବଲ ମ୍ୟାଚ୍ ପ୍ରଦର୍ଶନ। ଏହି ମ୍ୟାଚ୍ରେ ମୁଖ୍ୟମନ୍ତ୍ରୀଙ୍କ ଟିମ୍ ପ୍ରସିଦ୍ଧ ଫୁଟବଲ ଖେଳାଳି ବାଇଚୁଙ୍ଗ ଭୁତିଆଙ୍କ ୱାଇଏଲ୍ସି ଫୁଟବଲ ଟିମ୍କୁ 7-6 ଗୋଲରେ ପରାସ୍ତ କରିଛି। ଏହି ମ୍ୟାଚ୍କୁ ଦେଖିବା ପାଇଁ ପ୍ରବଳ ସଂଖ୍ୟାରେ ଲୋକ ଉପସ୍ଥିତ ଥିଲେ। ମୁମ୍ବାଇ ଲୋଖଣ୍ଡୱାଲାର ଲସ୍କରିଆ ଟାୱାରରେ ଜଣେ ଯୁବତୀ ସୁରକ୍ଷାକର୍ମୀଙ୍କ ସହିତ ଅସଦାଚରଣ ସାଙ୍ଗକୁ ତାଙ୍କୁ ଗାଳିଗୁଲଜ କରୁଥିବା ନେଇ ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ଯୁବତୀ ଜଣକ ସୁରକ୍ଷାକର୍ମୀଙ୍କୁ ମାଡ଼ ମାରୁଥିବା ଦେଖିବାକୁ ମିଳିଛି। ତେବେ ଯୁବତୀ ଜଣକ ଗାର୍ଡକୁ ସିଗାରେଟ୍ ଆଣିବା ପାଇଁ କହିଥିଲେ, ହେଲେ ସେ ନ ଆଣିବାରୁ ଉତ୍ତ୍ୟକ୍ତ ହୋଇ ଯୁବତୀ ଜଣକ ତାଙ୍କ ସହିତ ମାରପିଟ୍ କରିଥିବା ଜଣାପଡ଼ିଛି। ମୁମ୍ବାଇର ଥାନେ ସହରର ରୁଣୱାଲ ଗାର୍ଡେନ ସିଟିରେ ପେଣ୍ଟିଂ କାମ କରୁଥିବା ବେଳେ ଅଘଟଣ। 18 ମହଲା ବିଶିଷ୍ଟ କୋଠାରୁ ଖସି ପଡ଼ିଲେ ଶ୍ରମିକ। ଦୁର୍ଘଟଣାରେ 8ରୁ 9 ଜଣ ଶ୍ରମିକ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ହସ୍ପିଟାଲରେ ଚିକିତ୍ସା କରାଯାଉଛି। ଓକିଲ ଓକିଲ ମୁହାଁମୁହିଁ। ହାଇକୋର୍ଟ ସମ୍ମୁଖରେ ଆନ୍ଦୋଳନକାରୀ ଓକିଲ ବିଜେଡି ଆଇନଜୀବୀ ସାମୁଖ୍ୟ ମୁହାଁମୁହିଁ। ବିଜେଡି ଲିଗାଲ ସେଲ୍ ସଦସ୍ୟଙ୍କୁ ଅନ୍ୟ ଓକିଲମାନେ ଜୋରଦାର ବିରୋଧ କରିଛନ୍ତି। ଫଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଦେଖାଦେଇଛି। ପରିସ୍ଥିତିକୁ ଦେଖି 25 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ସେପଟେ ସଂଘର୍ଷରେ ଜଣେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜିଠୁ ବିଜେଡି ଲିଗାଲ ସେଲ୍ ସଦସ୍ୟ କାର୍ଯ୍ୟରେ ଯୋଗ ଦେବାର ଥିଲା। ଆଇନଜୀବୀଙ୍କ ଆନ୍ଦୋଳନ ବାଟବଣା ଅଭିଯୋଗ କରି ଆନ୍ଦୋଳନରୁ ଓହରିବା ସହିତ କାର୍ଯ୍ୟରେ ଯୋଗ ଦେଉଛି ବିଜେଡି ଲିଗାଲ ସେଲ୍। ସେପଟେ ବିଜେଡି ଲିଗାଲ ସେଲ୍ କାର୍ଯ୍ୟରେ ଯୋଗଦାନକୁ ବିରୋଧ କରିବାକୁ ଘୋଷଣା କରିଛି ହାଇକୋର୍ଟ ବାର ଆସୋସିଏସନ। ତେବେ ବିଜେଡି ଲିଗାଲ ସେଲ୍ର ସଦସ୍ୟଙ୍କୁ ଅଟକାଇଛନ୍ତି ହାଇକୋର୍ଟ ବାର ଆସୋସିଏସନର ସଦସ୍ୟମାନେ, ଯାହାକୁ ନେଇ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଦୁଇ ଗୋଷ୍ଠୀଙ୍କ ଓକିଲଙ୍କ ମଧ୍ୟରେ ହୋଇଥିବା ଧସ୍ତାଧସ୍ତିରେ କେତେକ ଆଇନଜୀବୀ ଆହତ ହୋଇଛନ୍ତି। ବିଜେଡି ଲିଗାଲ ସେଲ୍ର ଉପଦେଷ୍ଟା ଅସୀମ ଅମିତାଭ ଦାସ ଆହତ ହୋଇଛନ୍ତି। ତାଙ୍କ ଆଖି ଏବଂ ମୁଣ୍ଡରେ ଆଘାତ ଲାଗିଛି। ସେହିପରି ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ଓକିଲଙ୍କ ମାଡ଼ରେ ଆହତ ହୋଇଛନ୍ତି। ନନ୍ଦନକାନନ ଆସିବ ବାଘୁଣୀ। ବାଘୁଣୀ ସୁନ୍ଦରୀ ପ୍ରସଙ୍ଗରେ ଜଙ୍ଗଲ ମନ୍ତ୍ରୀ ସୂଚନା ଦେଇଛନ୍ତି। ସୁନ୍ଦରୀକୁ ଟ୍ରାଙ୍କୁଲାଇଜ କରିବା ହେଉଛି ପ୍ରାଥମିକତା। ଏହି ରାୟଗଡ଼ ଏନକ୍ଲୋଜରରେ କିଛି ଘଣ୍ଟା ରଖିବା ପରେ ନନ୍ଦନକାନନକୁ ଅଣାଯିବ ବାଘୁଣୀ ସୁନ୍ଦରୀ। ନନ୍ଦନକାନନର ସ୍ୱତନ୍ତ୍ର ଏନକ୍ଲୋଜରରେ ସୁନ୍ଦରୀକୁ ରଖାଯିବ। ଯଦି ଏନ୍ଟିସି ଅନୁମତି ନ ଦିଏ, ତେବେ ବାନ୍ଧବଗଡ଼ ଫେରାଇ ଦିଆଯିବ ବୋଲି ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି। ବରଗଡ଼ ଡେବ୍ରିଗଡ଼ ଅଭୟାରଣ୍ୟରେ ବାଘର ଅବଶେଷ ମିଳିବା ଘଟଣାରେ ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପ୍ରତିକ୍ରିୟା। ମରିଥିବା ବାଘ ମହାବଳ ନୁହେଁ, କଲରା ପତରିଆ। ପରୀକ୍ଷାରୁ ଏହା ସ୍ପଷ୍ଟ ହୋଇଛି ବୋଲି କହିଛନ୍ତି ଜଙ୍ଗଲ ଏବଂ ପରିବେଶ ମନ୍ତ୍ରୀ। ବାଘକୁ ଶିକାରୀ ମାରିଛନ୍ତି ନା ସେ ନିଜେ ମରିଛି, ତାହା ଫରେନ୍ସିକ୍ ରିପୋର୍ଟ ଯାଞ୍ଚ ପରେ ସ୍ପଷ୍ଟ ହେବ ବୋଲି ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ କହିଛନ୍ତି। ସେପଟେ ବାଘ ମୃତ୍ୟୁ ଘଟଣାର ଚାଲିଛି ତନାଘନା। ଡିଏଫ୍ଓଙ୍କ ଉପସ୍ଥିତିରେ ବାଘର ଶବ ବ୍ୟବଚ୍ଛେଦ କରାଯାଇଛି। ପରେ ବାଘର ଶବକୁ ପୋଡ଼ି ଦିଆଯାଇଛି। ହେଲେ ଏପର୍ଯ୍ୟନ୍ତ ବ୍ୟବଚ୍ଛେଦ ରିପୋର୍ଟ ଆସିନି। ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ଏହା କେଉଁ ପ୍ରଜାତିର ବାଘ ତାହା ସ୍ପଷ୍ଟ ହେବ ବୋଲି ଡିଏଫ୍ଓ କହିଛନ୍ତି। ଅଧିକ ପରୀକ୍ଷା ପାଇଁ ଡେରାଡୁନ ୱାଇଲ୍ଡ ଲାଇଫ୍ ଇନଷ୍ଟିଚ୍ୟୁଟ୍କୁ ପଠାଯିବ ବାଘର ନମୁନା। ଗତକାଲି ବରଗଡ଼ ଦେବ୍ରିଗଡ଼ ଅଭୟାରଣ୍ୟରୁ ଏକ ବାଘର ଗଳିତ ଶବ ମିଳିଥିଲା। ଖଜୁରିଆ ଦାମୋଦରପଡ଼ା ଜଙ୍ଗଲରେ ବାଘ ଶିକାର କରିବା ପରେ ପ୍ରମାଣ ନଷ୍ଟ ପାଇଁ ଶବକୁ ସେହି ଜଙ୍ଗଲରେ ପୋତି ଦିଆଯାଇଥିଲା। ହତ୍ୟା ପରେ ବାଘର ନଖ ଏବଂ ଦାନ୍ତ ଶିକାରୀ ନେଇଯାଇଥିବା ଅଭିଯୋଗ ହୋଇଛି। ଭଦ୍ରକରେ ଜୋର ଧରିଲା ମେଡିକାଲ କଲେଜ ପ୍ରତିଷ୍ଠା ଦାବି। ମିଳିତ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି ଭଦ୍ରକରେ। ଏହାକୁ ସମର୍ଥନ କରି ସମସ୍ତ ଦୋକାନ ବଜାର ଏବଂ ସ୍କୁଲ କଲେଜ ବନ୍ଦ ରହିଥିଲା। କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଜାତୀୟ ରାଜପଥ ଅବରୋଧ କରାଯିବା ସହିତ ରେଳ ଷ୍ଟେସନରେ ମଧ୍ୟ ଟ୍ରେନ୍କୁ ଅଟକାଯାଇଥିଲା। ଆନ୍ଦୋଳନ ଯୋଗୁଁ Bhadrak Bhubaneswar DMU train, Kharagpur Jajpur local train ଦୀର୍ଘ ସମୟ ଧରି ଅଟକି ରହିଥିଲା। ତେବେ 8 ଘଣ୍ଟା ପରେ ଜାତୀୟ ରାଜପଥରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି।
ତିତଲି ବାତ୍ୟା ଏବଂ ପରବର୍ତ୍ତୀ ବର୍ଷାଜନିତ କ୍ଷୟକ୍ଷତିର ସମୀକ୍ଷା ପାଇଁ ଗଜପତି ଜିଲ୍ଲାର ଗସ୍ତରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା। ହେଲିକପ୍ଟର ଯୋଗେ ପାରଳାଖେମୁଣ୍ଡି ଷ୍ଟାଡିୟମରେ ଓହ୍ଲାଇବା ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇଥିଲେ ମନ୍ତ୍ରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି ମନ୍ତ୍ରୀ। ତାଙ୍କ ସହିତ ସଚିବ ହେମନ୍ତ ଶର୍ମା ଏବଂ ଯୁଗ୍ମ ରିଲିଫ କମିଶନର ପ୍ରଭାତ କୁମାର ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ଜିଲ୍ଲାପାଳ ଅନୁପମ ସାହାଙ୍କ ସମେତ ସମସ୍ତ ଜିଲ୍ଲାର ଅନ୍ୟ ଅଧିକାରୀ ଏବଂ ଜନପ୍ରତିନିଧିମାନେ ଉପସ୍ଥିତ ଅଛନ୍ତି। ଗଜପତି ଗସ୍ତରେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ତିତଲି ବାତ୍ୟାର କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରିଛନ୍ତି ବିଜୟ। ବାତ୍ୟା ପ୍ରଭାବିତଙ୍କ ସହିତ ଆଲୋଚନା କରିଛନ୍ତି ବିଜୟ। ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ଜଗତସିଂହପୁର ସଦର ମହକୁମା ସ୍ଥିତ ବଙ୍ଗଳା ଛକ ନିକଟରେ ରାସ୍ତାରୋକ କରାଯାଇଛି। ସଂଗଠନର ଶତାଧିକ ଚାଷୀ ଟାୟାର ଜାଳି ଏହି ରାସ୍ତା ଅବରୋଧ କରିଛନ୍ତି। ତେବେ ସଂଗଠନ ପକ୍ଷରୁ ଆଜିଠାରୁ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରକୁ ପଦଯାତ୍ରାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାର ଚାଷୀମାନେ ଯାଉଥିବା ବେଳେ ପୋଲିସ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଅଟକ ରଖିଛି। ଏଥିସହିତ ସେମାନଙ୍କ ଆବଶ୍ୟକୀୟ ସାମଗ୍ରୀ ମଧ୍ୟ ଜବତ କରିଛି। ଏହାର ପ୍ରତିବାଦରେ ଜିଲ୍ଲା କୃଷକ ସଂଗଠନ ପକ୍ଷରୁ ଏହି ରାସ୍ତା ରୋକ କରାଯାଇଛି। ସଦର ପୋଲିସ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଯାଜପୁର କୁଆଖିଆରୁ କୃଷକଙ୍କ ପଦଯାତ୍ରା ଆରମ୍ଭ ହୋଇଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ନବନିର୍ମାଣ କୃଷକ ସଂଗଠନ ଏହି ଆନ୍ଦୋଳନ ଡାକରା ଦେଇଛି। ଯାଜପୁର କୁଆଖିଆରୁ ଭୁବନେଶ୍ୱର ଯାଏଁ ପଦଯାତ୍ରା କରିବେ ଚାଷୀ। ବାରବାଟୀରେ ନବନିର୍ମାଣ କୃଷକ ସଂଗଠନର ସମାବେଶ ଅନୁଷ୍ଠିତ ହେବ। ଶାନ୍ତି ଶୃଙ୍ଖଳା ଏବଂ ସୁରକ୍ଷା ଦୃଷ୍ଟିରୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏଥିସହିତ 16 ନମ୍ବର ଜାତୀୟ ରାଜପଥର ବିଭିନ୍ନ ସ୍ଥାନରେ ପୋଲିସର ଚେକିଂ ମଧ୍ୟ ଜାରି ରହିଛି। ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା। କେନ୍ଦୁଝରରେ 500 ଚାଷୀଙ୍କୁ ଅଟକ ରଖିଲା ପୋଲିସ। ଆନ୍ଦୋଳନରେ ସାମିଲ ହେବାକୁ ଭୁବନେଶ୍ୱର ଆସୁଥିଲେ ଶତାଧିକ ଚାଷୀ। ରେଳ ଷ୍ଟେସନରେ ଚାଷୀଙ୍କୁ ଅଟକ ରଖିଲା ଟାଉନ ଥାନା ପୋଲିସ। ଯାଜପୁର କୁଆଖିଆରୁ ଭୁବନେଶ୍ୱର ଯାଏଁ ପଦଯାତ୍ରା କରିଥାନ୍ତେ ଚାଷୀ। ମହିଳା ଚାଷୀଙ୍କୁ ପୋଲିସ କଲ୍ୟାଣ ମଣ୍ଡପ ଏବଂ ପୁରୁଷ ଚାଷୀଙ୍କୁ ଟାଉନ ଥାନାରେ ଅଟକ ରଖିଛି। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆନ୍ଦୋଳନ ଡାକରା ଦେଇଛି ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବିରେ ଆନ୍ଦୋଳନ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ଭୁବନେଶ୍ୱରକୁ ଆସୁଥିବା ଚାଷୀଙ୍କ ପଦଯାତ୍ରା ସମର୍ଥନରେ ନବନିର୍ମାଣ କୃଷକ ସଂଗଠନ ଖୋର୍ଦ୍ଧାରେ ବିକ୍ଷୋଭ ପ୍ରଦର୍ଶନ କରିଛି। ଚାଷୀଙ୍କ ଗିରଫଦାରୀକୁ କୃଷକ ସଂଗଠନ ବିରୋଧ କରି ରେଳରୋକ କରିଛି। ପ୍ରତିବାଦରେ ଜଟଣୀ ଖୋର୍ଦ୍ଧା ରେଳ ଷ୍ଟେସନରେ ରେଳରୋକ କରାଯାଇଛି। ତେବେ ପୁରୀ ଗୁଣପୁର ପାସେଞ୍ଜରକୁ ଅଟକାଇ ରେଳ ଧାରଣାରେ ବସି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ଏହାକୁ ସମର୍ଥନ କରିଛି ଛାତ୍ର ସଂଗଠନ। ଖୋର୍ଦ୍ଧା ରୋଡ ରେଳ ଷ୍ଟେସନରେ ଅଟକିଛନ୍ତି 100ରୁ ଅଧିକ ଚାଷୀ। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ନିକଟରୁ ଅଚିହ୍ନା ଯୁବକଙ୍କ ମୃତଦେହ ଠାବ। ସିନଖମନ ଏବଂ ରାୟପାଲି ମଝି ଜାତୀୟ ରାଜପଥ 26 ନମ୍ବର କଡ଼ରେ ଏହି ମୃତଦେହକୁ ଠାବ କରାଯାଇଛି। ମୃତଦେହଟି ହାତରେ ଗାମୁଛା ବନ୍ଧା ଅର୍ଦ୍ଧନଗ୍ନ ଅବସ୍ଥାରେ ଦେଖିବାକୁ ମିଳିଛି। ଦେହରେ କ୍ଷତବିକ୍ଷତ ଚିହ୍ନ ଥିବାରୁ କେହି ହତ୍ୟା କରି ରାସ୍ତାରେ ଫୋପାଡ଼ି ଦେଇଥିବା ପୋଲିସ ସନ୍ଦେହ କରୁଛି। ଦେଓଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ କିଛି ସମୟ ପରେ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଧିକ ଖୋଳତାଡ଼ କରିବ। ଦେବଗଡ଼ ଜିଲ୍ଲାରେ ଉତ୍କଟ ମରୁଡ଼ି ସମସ୍ୟା। ଚଳିତ ବର୍ଷ କେବଳ ତିଲେଇବଣି ବ୍ଲକର 11ଟି ପଞ୍ଚାୟତରେ ମରୁଡ଼ି ସମସ୍ୟା ସୃଷ୍ଟି ହୋଇଛି। ଏଥିସହିତ ବାରକୋଟ, ରିଆମାଳ ଏବଂ ତିଲେଇବଣି ଆଦି 3ଟି ବ୍ଲକରେ ପ୍ରାୟ 34,500 ହେକ୍ଟର ଚାଷ ଜମିରେ ଧାନ ଚାଷ କରାଯାଇଛି। ସ୍ୱଳ୍ପ ବୃଷ୍ଟିପାତ କାରଣରୁ ତିଲେଇବଣି ବ୍ଲକ ସର୍ବାଧିକ ପ୍ରଭାବିତ ହୋଇଛି। ବ୍ଲକର ଲଇମୁରା, ଝରାଗୋଗୁଆ, ପାରପୋଷି ଆଦି ବିଭିନ୍ନ ପଞ୍ଚାୟତରେ ଧାନ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ବର୍ଷା ଅଭାବରୁ ଏହିସବୁ ଅଞ୍ଚଳର ଚାଷ ଜମି ସବୁ ମାଟି ଫାଟି ଆଁ କଲାଣି। ଫଳରେ ଋଣ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଘଟଣାର ଅନୁଧ୍ୟାନ କରି ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି। ନଚେତ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି। ସେପଟେ ଅଭିଯୋଗ ପାଇବା ପରେ କୃଷି ଅଧିକାରୀ ଚାଷ ଜମି ପରିଦର୍ଶନ କରିଛନ୍ତି। ହାଇଟେକ୍ ମେଡିକାଲରେ ଅଗ୍ନିକାଣ୍ଡ। ଭୁବନେଶ୍ୱର ହାଇଟେକ୍ ମେଡିକାଲରେ ଅଗ୍ନିକାଣ୍ଡ ଘଟିଛି। ଆଜି ସକାଳେ ଫିଜିଓଥେରାପି ସେଣ୍ଟରରେ ହଠାତ୍ ନିଆଁ ଲାଗିଯାଇଥିଲା। ଅଗ୍ନିକାଣ୍ଡ ଦେଖି ରୋଗୀ ଏବଂ କର୍ମଚାରୀମାନେ ଛାନିଆ ହୋଇପଡ଼ିଥିଲେ। ପରେ ଅଗ୍ନିଶମ ବିଭାଗ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। କେତେ କ୍ଷୟକ୍ଷତି ହୋଇଛି ତାହା ଜଣାପଡ଼ିନି। ଢେଙ୍କାନାଳ କମଳାଙ୍ଗରେ 7 ହାତୀ ମୃତ୍ୟୁ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା। ଆଜି କ୍ରାଇମବ୍ରାଞ୍ଚର ଟିମ୍ ପକ୍ଷରୁ ବିଦ୍ୟୁତ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଡିଏଫ୍ ଅଫିସକୁ ଯାଇ ପଚରାଉଚରା କରାଯାଇଛି। ତେବେ କେଉଁ ପରିସ୍ଥିତିରେ ହାତୀମାନେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଲେ, ଏନେଇ ବନ ବିଭାଗ ପକ୍ଷରୁ ବିଦ୍ୟୁତ ବିଭାଗକୁ ଆଗୁଆ ସୂଚନା ଦିଆଯାଇଥିଲା କି ନାହିଁ? ଯଦି ହାତୀଙ୍କ ଚଳପ୍ରଚଳ ସମ୍ପର୍କରେ ଆଗୁଆ ସୂଚନା ଥିଲା, କାହିଁକି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯାଇନଥିଲା, ସେ ନେଇ ପଚରାଉଚରା କରାଯାଇଛି। ଢେଙ୍କାନାଳ କମଳାଙ୍ଗରେ ବିଦ୍ୟୁତ ତାର ଲାଗି 7 ହାତୀଙ୍କ ମୃତ୍ୟୁ ଘଟଣାରେ ଡିଏଫ୍ଓ ଅଫିସ ଘେରାଉ କରିଛି ମିଳିତ ବଜାର ପୂଜା କମିଟି। ଜିଲ୍ଲାରେ ଗଜଲକ୍ଷ୍ମୀ ପୂଜା ଚାଲିଥିବା ବେଳେ 7ଟି ହାତୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛି ମିଳିତ ବଜାର ପୂଜା କମିଟି। ଯେଉଁମାନେ ଏଥିପାଇଁ ଦାୟୀ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ବୋଲି କମିଟି ପକ୍ଷରୁ ଦାବି ହୋଇଛି।
ହାତୀ ଆକ୍ରମଣରେ ଚାଷୀ ମୃତ। ଦୁଃଖଦ ଘଟଣା ଘଟିଛି ବରଗଡ଼ ଝାରବନ୍ଧ ତୁର୍ଲା ଗାଁରେ। ଚାଷୀ ସତ୍ୟନାରାୟଣ ସାହୁଙ୍କୁ ଗୋଡ଼େଇ ଗୋଡ଼େଇ ଦଳି ଦେଇଛି ହାତୀ। ଅନ୍ୟ ଦୁଇ ଯୁବକ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ହାତୀ ଆକ୍ରମଣ ପରେ ଗାଁରେ ଭୟର ବାତାବରଣ ଖେଳିଯାଇଛି। ଏନେଇ ବନ ବିଭାଗ ଅଧିକାରୀଙ୍କୁ ସୂଚନା ଦିଆଯାଇଥିଲେ ମଧ୍ୟ ଘଟଣାସ୍ଥଳରେ କେହି ପହଞ୍ଚି ପାରିନାହାନ୍ତି। ମୃତକଙ୍କ ପରିବାରକୁ ସମସ୍ତ ପ୍ରକାରର ସାହାଯ୍ୟ ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ସତ୍ୟନାରାୟଣ ଦୁଇ ସାଙ୍ଗଙ୍କ ସହିତ ମିଶି ପୋଖରୀକୁ ଯାଇଥିବା ବେଳେ ହଠାତ୍ ଏକ ହାତୀ ଆସି ତାଙ୍କୁ ଗୋଡ଼େଇ ଗୋଡ଼େଇ ଦଳି ଦେଇଥିଲା। ନୟାଗଡ଼ ଭାପୁର ବ୍ଲକରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ବିଜେଡିର ବ୍ଲକ ସଭାପତି ଗୟାଧର ପରିଡ଼ାଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ଦଳୀୟ ନେତା ଏବଂ କର୍ମୀମାନେ ଏହି ପଦଯାତ୍ରାରେ ଯୋଗଦେଇ ରାଜ୍ୟ ସରକାରଙ୍କ ସଫଳ ବାର୍ତ୍ତା ନେଇ ଲୋକଙ୍କୁ ସଚେତନ କରାଇଥିଲେ। ଗତକାଲି ଭାପୁର ବ୍ଲକର ବଡ଼ସହରା ଏବଂ କେନ୍ଦୁପଲ୍ଲୀ ପଞ୍ଚାୟତରେ ଏହି ସମାବେଶ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ସାମିଲ ହୋଇଥିଲେ ଭାପୁର ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଶତାଧିକ ମହିଳା ଏବଂ ପୁରୁଷ କର୍ମୀ। ଗତ ଅକ୍ଟୋବର 2ରୁ ଆରମ୍ଭ ହୋଇଛି ଏହି ଜନସମ୍ପର୍କ ପଦଯାତ୍ରା। କଳାହାଣ୍ଡିର ବ୍ୟାପକ ଚାଷ ଜମିରେ ଏବେ ଚକଡ଼ା ପୋକର ପ୍ରାଦୁର୍ଭାବ। ଜିଲ୍ଲାର 13ଟି ଯାକ ବ୍ଲକ ଅଞ୍ଚଳରେ ହଜାର ହଜାର ଏକରରେ ଲାଗିଛି ଚକଡ଼ା ପୋକ। ଚାଷୀମାନେ ଏକାଧିକ ବାର ରାସାୟନିକ ସାର ପ୍ରୟୋଗ କରିବା ସତ୍ତ୍ୱେ ପୋକର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏଣୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ଔଷଧର କୌଣସି ପ୍ରଭାବ ପୋକ ଉପରେ ପଡ଼ୁନଥିବାରୁ ଚାଷୀ ଜମିକୁ ଯିବା ବନ୍ଦ କରିଦେଇଛନ୍ତି। ଆଉ ଅଳ୍ପ ଦିନ ଭିତରେ ପରିସ୍ଥିତିରେ ପରିବର୍ତ୍ତନ ନ ହେଲେ ଚାଷ ଜମିରେ ଗୋରୁ ଚରାଇବା ହିଁ ସାର ହେବ ବୋଲି ଅନେକ ଚାଷୀ କହିଛନ୍ତି। ତେବେ ସରକାରୀ ରିପୋର୍ଟ ଅନୁଯାୟୀ ଜିଲ୍ଲାର 7000 ହେକ୍ଟରରୁ ଅଧିକ ଚାଷ ଜମିରେ ଚକଡ଼ା ପୋକ ଲାଗିଛି। ହେଲେ ସେଥିରୁ 5000 ହେକ୍ଟରରୁ ଅଧିକ ଜମିରେ ପରିସ୍ଥିତି ସଙ୍ଗୀନ ବୋଲି ଖୋଦ୍ କୃଷି ଉପନିର୍ଦ୍ଦେଶକ ସ୍ୱୀକାର କରିଛନ୍ତି। ଜିଲ୍ଲାର ଜୟପାଟଣା, ଜୁନାଗଡ଼, କୋକସରା, କେସିଙ୍ଗା, ଗୋଲାମୁଣ୍ଡା ଭଳି ବ୍ଲକରେ ଚକଡ଼ାର ପ୍ରାଦୁର୍ଭାବ ଅଧିକ ବୋଲି କୃଷି ବିଭାଗ ସ୍ୱୀକାର କରିଛି। ସୁନ୍ଦରଗଡ଼ରେ ମରୁଡ଼ି ପରିସ୍ଥିତି। ବର୍ଷା ଅଭାବରୁ ସଦର, ଟାଙ୍ଗରପାଲି, ଲେଫ୍ରିପଡ଼ା, ବାଲିଶଙ୍କରା, ବଡ଼ଗାଁ ସମେତ ହେମଗିରି ବ୍ଲକର ଅଧିକାଂଶ ଅଞ୍ଚଳରେ ଜମି ଫାଟି ଆଁ କଲାଣି। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ସବୁଜ କୃଷକ ସଂଗଠନ ତରଫରୁ ଶୋଭାଯାତ୍ରା କରାଯାଇଛି। ସହାୟତା ପ୍ରଦାନ ଦାବିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ଚାଷୀଙ୍କ ଆନ୍ଦୋଳନକୁ ସମର୍ଥନ ଜଣାଇଛନ୍ତି ଜିଲ୍ଲାର ଦୁଇ ବିଧାୟକ ଯୋଗେଶ ସିଂ, ପ୍ରଫୁଲ୍ଲ ମାଝୀ। ଜିଲ୍ଲାକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାନଗଲେ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ଧମକ ଦେଇଛନ୍ତି ସୁନ୍ଦରଗଡ଼ ସଦର ବିଧାୟକ ଯୋଗେଶ ସିଂ। ଚାଷୀଙ୍କ ଦାବି ପୂରଣ ନହେଲେ ସମୂହ ଆତ୍ମହତ୍ୟା କରିବାକୁ ଚେତାବନୀ ଦେଇଛନ୍ତି ସଂଗଠନର କର୍ମକର୍ତ୍ତା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ହୋଇଥିବା ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବାକୁ ଯାଉଛି। ଏହାର ପ୍ରଭାବରେ ଉତ୍ତର ଏବଂ ଉପକୂଳ ଓଡ଼ିଶାର କେତେକ ସ୍ଥାନରେ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 31 ତାରିଖ ଯାଏଁ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ପୁରୀ ଏବଂ ଜଗତସିଂହପୁର ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ ଏବଂ ଗଞ୍ଜାମରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଧାନ ଅମଳ ସମୟରେ ବର୍ଷା ଲାଗି ରହିଲେ ଫସଲ ନଷ୍ଟ ହେବ। ଧାନରେ ଚକଡ଼ା ଏବଂ ଜଉ ପୋକ ଲାଗିବେ। ଫସଲ ଏବଂ ଧନଜୀବନ କ୍ଷୟକ୍ଷତି ରୋକିବାକୁ ସବୁ ଜିଲ୍ଲାପାଳଙ୍କୁ ସତର୍କ କରାଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ବିଶେଷ କରି ତିତଲି ପ୍ରଭାବିତ ଗଞ୍ଜାମ ଏବଂ ଗଜପତିରେ ଅଧିକ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ଲଘୁଚାପ ଜନିତ ବର୍ଷା ଦାୟରୁ ଧାନ ଫସଲ ରକ୍ଷା କରିବାକୁ ଏଓଟି ପକ୍ଷରୁ ଜାରି କରାଯାଇଛି ପରାମର୍ଶ। ଅତି ପ୍ରବଳ ବର୍ଷା ହେବା ଅଞ୍ଚଳରେ ପାଚିଲା କିମ୍ବା ଡେରିରେ ଫୁଲ ଆସିଥିବା ଧାନ ଗଛରେ ଲୁଣ ପାଣି ସିଞ୍ଚନ ପାଇଁ କୁହାଯାଇଛି। ଲଘୁଚାପ ବର୍ଷା ଛାଡ଼ିବା ପରେ ଅଳ୍ପ ଗରମ ପାଗ ଯୋଗୁଁ ଧାନ ଫସଲରେ ଜୋ ଏବଂ ଚକଡ଼ା ପୋକ ଲାଗିବାର ଆଶଙ୍କା ରହିଛି। ତେଣୁ କୃଷି ବିଭାଗର ପରାମର୍ଶ ଅନୁଯାୟୀ କୀଟନାଶକ ଔଷଧ ପକାଇବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ସେହିପରି ଚାଷୀଙ୍କୁ ପରାମର୍ଶ ଦେବାକୁ କୃଷି ବିଭାଗ ପକ୍ଷରୁ ଖୋଲାଯାଇଛି 24 ଘଣ୍ଟିଆ କିଷାନ କଲ୍ ସେଣ୍ଟର।